ରାଜଧାନୀରେ କଥା କଥାକେ ଗଡୁଛି ମୁଣ୍ଡ। ଭାଇଗିରି ଓ ସହରରେ ନିଜର ଦବଦବା ଜାହିର କରିବା ଲାଗି ତିକ୍ତତା ଦେଖାଯାଉଛି। ଏହାପରେ କଳି ଉଗ୍ର ରୂପ ଧାରଣ କରିବାରୁ ଯାଉଛି ଜୀବନ। ଏପରିକି ପୋଲିସର ତାଗିଦକୁ ବି ଖାତିର କରୁନାହାନ୍ତି ଅପରାଧୀ। ସହରର ପରିସ୍ଥିତି ଦେଖି ଆଇନ ଶୃଙ୍ଖଳା ବିଗୁଡ଼ୁଥିବା ମନେ ହେଉଛି। ରାଜଧାନୀରେ ଗୋଟିଏ ମାସରେ ଗଲାଣି 4 ଜଣଙ୍କ ଜୀବନ। ଝିମିଟି ଖେଳରୁ ମହାଭାରତ ଭଳି ଏହି ଚାରୋଟି ହତ୍ୟାକାଣ୍ଡ ପଛରେ ସାମାନ୍ୟ ବଚାସ ହିଁ ରହିଛି। କେଉଁଠି ବଚାସ ହେବାରୁ ଖଣ୍ଡାରେ ହାଣି ହତ୍ୟା କରୁଛନ୍ତି ତ ଆଉ କେଉଁଠି ଛୁରୀ ଭୁସି ହତ୍ୟାକାଣ୍ଡ ହେଉଛି। ସହରରେ ବଚାସରୁ ହତ୍ୟା ବଢ଼ୁଥିବା ଏବେ ଏକ ଅସାମାଜିକ ଧାରା ପାଲଟିଗଲାଣି। ଗତ ବର୍ଷ ଭଳି ଚଳିତ ବର୍ଷ ବି ସାମାନ୍ୟ ବଚାସରୁ ହତ୍ୟାକାଣ୍ଡ ଥମୁନି। ତେବେ ନିଶାସକ୍ତ ଅବସ୍ଥାରେ ସାମାନ୍ୟ ବଚସାରୁ ଅଧିକ ହତ୍ୟାକାଣ୍ଡ ଘଟୁଥିବା ଏକ ଅନୁଧ୍ୟାନରୁ ଜଣାପଡ଼ିଛି। ହତ୍ୟାକାରୀ ନିଶାସକ୍ତ ଅବସ୍ଥାରେ ନିଜର ହିତାହିତ ଜ୍ଞାନ ହରାଇ ହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି ବୋଲି ଜଣାପଡ଼ିଛି। ସହରର ଗୋଟିଏ ମାସରେ ଶହୀଦନଗର, ଏୟାରଫିଲ୍ଡ, ମଞ୍ଚେଶ୍ୱର ଆଦି ଥାନାରେ ସାମାନ୍ୟ ବଚାସରୁ ହତ୍ୟା ହୋଇଛି। ଶହୀଦନଗର ଥାନା ଅଞ୍ଚଳରେ କେବଳ ଦୁଇଟି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ତେବେ ଚାରୋଟି ହତ୍ୟା ଘଟଣାରୁ ତିନୋଟି ଘଟଣାରେ ଅଭିଯୁକ୍ତଙ୍କୁ ଠାବ କରାଯାଇଥିବା ବେଳେ ଗୋଟିଏରେ ପୋଲିସର ହାତ ଖାଲି ରହିଛି। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଥିଲା ସେଇ ଚାରୋଟି ହତ୍ୟାକାଣ୍ଡ। ଶହୀଦନଗର ଥାନା ପ୍ରେସ୍ ଛକରେ ସାମାନ୍ୟ ବଚାସରୁ ନିରଞ୍ଜନ ପରିଡ଼ା ଓରଫ ଚିଣ୍ଟୁକୁ 6ରୁ ଉର୍ଦ୍ଧ୍ୱ ଯୁବକ ଛୁରୀ ଭୁସି ହତ୍ୟା କରିଥିଲେ। ଏହି ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିବା ସହ କାର ଓ ଛୁରୀ ଏବଂ ବାଇକ୍ ଜବତ କରି ତଦନ୍ତ କରୁଛି ପୋଲିସ। ସେହିପରି ମଞ୍ଚେଶ୍ୱର ଥାନା ଧୀରକୁଟ ବସ୍ତିରେ ସାମାନ୍ୟ ବଚାସକୁ କେନ୍ଦ୍ର କରି ସୁଶାନ୍ତ ଘଡ଼େଇଙ୍କୁ ତାଙ୍କ ନିଜ ଶଳା ବାପୁନି ନାୟକ ଦୁଇ ସହଯୋଗୀଙ୍କ ସହ ମିଶି ହତ୍ୟା କରିଥିଲେ। ଏହି ଘଟଣାରେ ବାପୁନି ସମେତ ରମେଶ ମହାନ୍ତି ଓ ଦୀପକ କୁମାର ସେଠୀଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତୃତୀୟ ଘଟଣାଟି ହେଉଛି ଡିସେମ୍ବର 31 ତାରିଖ ରାତିରେ ଜିରୋ ନାଇଟ୍ ଉତ୍ସବ ପାଳନ ସମୟରେ ସାମାନ୍ୟ ବଚାସକୁ କେନ୍ଦ୍ର କରି ସୁନ୍ଦରପଦାର ଦୀପକ ରାଉତରାୟଙ୍କୁ ଖଣ୍ଡାରେ ହାଣି ହତ୍ୟା କରାଯାଇଥିଲା। ଏଥିରେ ସମ୍ପୃକ୍ତ 5 ଜଣ ଯୁବକଙ୍କୁ ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରି ତଦନ୍ତ ମଧ୍ୟ କରୁଛି। ସେଭଳି ଚତୁର୍ଥ ଘଟଣାଟି ହେଉଛି ଶହୀଦନଗର ଥାନା ରସୁଲଗଡ଼ ଛକରେ ସାମାନ୍ୟ ବଚାସରୁ ସନ୍ତୋଷ ରାଉତଙ୍କୁ ହତ୍ୟା କରାଯାଇଥିଲା। ଦୁର୍ବୃତ୍ତମାନେ ସନ୍ତୋଷଙ୍କ ପେଟକୁ ଛୁରୀରେ ଭୁସି ହତ୍ୟା କରିଥିଲେ, କିନ୍ତୁ ଏଯାଏଁ ଅଭିଯୁକ୍ତକୁ ଠାବ କରିପାରି ନାହିଁ ପୋଲିସ। ତେବେ କଥା କଥାକେ ହେଉଥିବା ହତ୍ୟାକାଣ୍ଡକୁ ନେଇ ଚିନ୍ତାରେ ରାଜଧାନୀବାସୀ। ରିପୋର୍ଟ, ସନଷ୍ଟାର ଟିଭି।